ଆଲୋ, ମୁହଁ ଟିକେ ଏଡ଼େ ବଦନ ଟିକେ ଦେଖେଇଦେଲେ, ନହେଲେ ଆଉ କିଛି କାମ ନାହିଁ। ଅପ୍ରିୟ ଲୋକ, ଘରର
ମନା କରୁଛନ୍ତି, ଶୁଣିବୁ ମାମା କଥା।
ବେରୋଜଗାରିଆ ଲୋକ ହେଲେ ଏମିତି ଆଡ଼ଜଷ୍ଟ କରିକି ଯିବାକୁ ପଡ଼େ, ଯୋଉଟାକି ମୁଁ ଯାଉଛି ମୋତେ ଘରେ। ଦେଖନ୍ତୁ କେତେ ସୁନ୍ଦର ଜାଗା, ଏଠି ବହୁତ ଗୁଡ଼ିଏ ଡଙ୍ଗା ଅଛି। ହେଲା ଏଇଟା।
ଆଉ କୁଆଡ଼େ ବାହାରିଲ? କେତେ ତକିଆ ଫକିଆ ନେଇକି ଛାଡ଼ିକି ଯାଉଛ, କେତେବେଳେ କ'ଣ ମୁଣ୍ଡେଇକି ପଳେଇ ଆସୁଛ।
ମୁଁ ପଛପଟେ ଟିକିରେ ବସିବି ତ, ସେଠି ଶୋଇବାର ବ୍ୟବସ୍ଥା କରିଥିଲି।
ଆଚ୍ଛା, ଆମ ଘର ହାତୀ ଛୁଆଙ୍କୁ ଏତେ ବଡ଼ ହେଇଗଲେଣି ଯେ ତାକୁ କାର ଭିତରେ ଜାଗା ହଉନି।
Hi all, I'm Archu. Welcome to my YouTube channel, Crazy Archu. तो फ्रेंड्स, आप लोग कैसे हो? I hope अच्छे होंगे। वैसे ही अच्छे रहना, हंसते रहना, हंसाते रहना। तो फ्रेंड्स, आज मैं ओडिया में ब्लॉग बनाऊंगी क्योंकि सारे हमारे फैमिली लोग पूरा ओडिया में ही बात करेंगे, क्योंकि वो ओडिया ही बात करते हैं, हिंदी में नहीं करते, तो उनके साथ हिंदी में नहीं कर सकती। तो फिलहाल मैं ओडिया में स्टार्ट कर रही हूँ। ତ ଆଜି ଆମେ ଯାଉଛୁ, 1, 2, 3, ତାରା ତାରିଣୀ। ତ ଆଜି ଆମେ ଯାଉଛୁ ତାରା ତାରିଣୀ ମାଙ୍କର ଦର୍ଶନ କରିବୁ, ତାରିଣୀ ମାଙ୍କର ଦର୍ଶନ କରିବୁ। ସେଇଟା ହେଉଛି ବ୍ରହ୍ମପୁରରେ ସ୍ଥିତ ସେ ମନ୍ଦିର, ସେଇଠି ଯିବୁ। ତ ବହୁତ ପ୍ଲାନ୍ କଲା ପରେ ପୁରା ମାନେ ପ୍ଲାନ୍ ଆମର ଭାଙ୍ଗି ଯାଉଛି, ହେଉଛି, ଭାଙ୍ଗି ଯାଉଛି, ହେଉଛି। କେତେ କେତେ କଷ୍ଟ ପରେ ଆମ ପ୍ଲାନ୍ ସକ୍ସେସ୍ ହେଇଛି। ବାପାଙ୍କୁ, ବାପା ତ ବେସିକାଲି ଆମ ସହିତ କୁଆଡ଼େ ଯାଆନ୍ତି ନା, ତମେ ତ ଜାଣିଥିବ। ତ ବାପା ଆମ ସହିତ କୁଆଡ଼େ ଯାଆନ୍ତିନି। ଆଜି ଫିଲହାଲ ରାଜି ହେଇଛନ୍ତି କି ନାହିଁ ବାପା ଆମ ସହିତ ଯିବେ ବୋଲି। କେତେ କଷ୍ଟରେ ମନେଇଛୁ, କେତେ କଷ୍ଟରେ, ତାପରେ ବାପା ରାଜି ହେଇଛନ୍ତି। ତ ଏବେ ଆମେ ଫିଲହାଲ ବାହାରିଛୁ। ତ ଏବେ ମୌସମ ଦେଖ, ପୁରା ଓଡ଼ିଶାରେ ମାନେ ଝଡ଼ ବାତ୍ୟା ହେଉଛି। ଝଡ଼ ବାତ୍ୟା ତ ନୁହଁ, ମାନେ ହୁଡ଼ୁ ହୁଡ଼ୁ ଫୁଡ଼ୁ ଫୁଡ଼ୁ କିଛି ନାହିଁ, ଖାଲି ଝଡ଼ ତୁଫାନ ହେଉଛି। ତ ସେଇଥିରେ ବି ଆମେ ମନ ବଳେଇଛୁ ଯେ ନା, ଆମେ ଯେବେ ବି ତାରାତାରିଣୀ ପାଇଁ ମନ ବଳାଉ, ସେଇଟା କେତେବେଳେ କେତେବେଳେ ମାନେ ବର୍ଷା ପାଣିପାଗ ଚାଲିଥିବ, ସେଇ ଟାଇମ୍ରେ ହିଁ ମୁଁ ମନ ପକାଉ। ତ ଏଥର ବି ସେମିତି ହେଇଛି ଜଷ୍ଟ। ତ ଆମେ ବାହାରିଛୁ ଯିବା ପାଇଁ, ବାପା, ଭାଇ, ମୁଁ, ଦିଦି, ଦିଦି ନାହିଁ, ଦିଦି, ବାପା, ଭାଇ, ମୁଁ, ଭାଉଜ, ଜିଉ, ଆମ ବୋଉ, ସମସ୍ତେ ବାହାରିଛୁ। ଦିଦି ଘରେ ରହିବ, ତା ସହିତ ଦାଦା ଝିଅ ଆସିକି ରହିବେ, ଯାହା ବି। ଦେଖ, କହୁଥିଲ ନା, ତମେ କହୁଥିଲ ନା ମୋ ସେରୁକୁ କେବେ ଦେଖିନ ଭିଡ଼ିଓରେ? ଏଇଟା ହେଲା ମୋ ସେରୁ। ଏଇଟା କ'ଣ ଗୋଟେ ଦେଖୁଛି ସେଇଠି। ଚାଲ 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 ସେରୁ। ଇଏ ହେଲା ମୋ ସେରୁ। ତମେମାନେ କୁହ ନା ଭିଡ଼ିଓ ଫିଡ଼ିଓରେ ଆଣୁନି ବୋଲି। ସେ ସେରୁ, ସେରୁ କ'ଣ ପାଇଁ ତାକୁ ଭିଡ଼ିଓରେ ଆଣେନି? କାହିଁକି ନା ସେ ଅଲଗା ରୁମ୍ରେ ରୁହେ, ତ ତାକୁ ଏତେ ଭିଡ଼ିଓରେ ମୁଁ ଆଣେନି। ସେ ପ୍ରାଇଭେଟ୍ ରଖିବା ହିଁ ଭଲ, ବେଶୀ ନଜର ଫଜର ବି ଲାଗେ, ସୋ ପ୍ରାଇଭେଟ୍। ତ ଏ ମାଲୋ, କ'ଣ ହେଲା, କ'ଣ ହେଲା ସାର୍, କ'ଣ ହେଲା, କ'ଣ ହେଲା? ଏଇଠି ଷଣ୍ଢକୁ ଗାଈ ଟିକେ ଦୌଡ଼ା ଦୌଡ଼ି ହେଇଗଲା। ହଁ, ପୁରା ଦୌଡ଼ିଛି, କ'ଣ ହେଲା ବୋଲି। ତ ଚାଲନ୍ତୁ, ଏବେ ଆମେ ରାଇଡ୍ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ମୁଁ କେଉଁଥିରେ ଯିବି, କେମିତି ଯିବି, ଆପଣଙ୍କୁ ପରେ କହିବି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏବେ ଯିବା ଚାନ୍ଦିନୀକୁ ଆଣି। ସେ ଥିବ ଆମର ଭୁବନେଶ୍ୱରରେ, ସେ ଥିବ ନାହିଁ, ମାନେ ଅଛି ଭୁବନେଶ୍ୱରରେ। ତାକୁ ଯିବୁ ଆଣି, ତାକୁ ନେଇକିରି ସେଇଠୁ ବାହାରିବୁ। ଉଲ୍ଟା ଯିବୁ ତାକୁ ଆଣି ଭୁବନେଶ୍ୱର, ଭୁବନେଶ୍ୱରରୁ ବ୍ରହ୍ମପୁର, ତ ଟିକେ ଉଲ୍ଟା ହବ। ଏଠି କୁରକୁରି ଦିଆ ନିଆ ହେଉଛନ୍ତି। ଇଏ ଯିବନି, କାହିଁକିନା ୟାକୁ ବାନ୍ତିର ପ୍ରୋବ୍ଲେମ୍, ସୋ ସେଥିପାଇଁ ସେ ଯିବନି। ଆଉ ବାକି ସମସ୍ତେ ଆମେ ରେଡ଼ି। ଚାଲ, କ'ଣ ଆଣିଛ ଆମ ପାଇଁ? କିଛି ନାହିଁ। ମୁହଁ ଟିକେ ଏଡ଼େ ବଦନ ଟିକେ ଦେଖେଇଦେଲେ, ନହେଲେ ଆଉ କିଛି କାମ ନାହିଁ। ତ ଫିଲହାଲ ଚାଲନ୍ତୁ ଯିବା। ମୌସମ ଦେଖ, ମୌସମ। ଫ୍ରେଣ୍ଡସ୍, ଏବେ ଆମେ ବାହାରି ସାରିଲୁଣି। ଦେଖନ୍ତୁ, ଜିଓ ଡନ୍। ସେ ଜାଣିନି କୁଆଡ଼େ ଯାଉଛି, କ'ଣ ଯାଉଛି, କିନ୍ତୁ ଯାଉଛି। ଏଇଟା ଦବ ଟିକେ ବେଳେ ବେଳେ ଖାଇବା ପାଇଁ। କେମିତି ଲାଗୁଛି ଆମେ ଯାଉଛୁ ବୋଲି?
ଭଲ ଲାଗୁଛି।
କୁକୁର ଖାଇବ। କେମିତି ଲାଗୁଛି ଆମେ ଯାଉଛୁ ବୋଲି ବୁଲି? ଇଏ ଆମର ଡ୍ରାଇଭର।
ସ୍ୱପ୍ନ ଲାଗୁଛି।
ସ୍ୱପ୍ନ ଭାଇ ଦେଖ।
ତ ମୁଁ 2 ଦିନ ବ୍ଲଗ୍ କରିବି। ଆଜି ଯୋଉଟା ଆମର ଗାଡ଼ିରେ ବି କ'ଣ କ'ଣ ହେଲା, ତାର ବ୍ଲଗ୍ ହବ କାଲିକି କାଲି ବ୍ଲଗ୍। ଆଉ ଚାନ୍ଦିନୀ ମତେ ହୁଡ଼ୁଥିଲା କି?
ବୋଉ ପାଇଁ ଅରଖ ପତ୍ର ଆଣିବା ପାଇଁ ଆମେ ଗୋଟେ ଦେଖିଥିଲୁ ଭିଡ଼ିଓରେ କି ଯାହାର ଗାଡ଼ିରେ ବଇଲେ ବାନ୍ତି ଫାନ୍ତି ଟିକେ ହୁଏ, ତାକୁ ଅରଖ ପତ୍ର ଦେଇକି ବସିଲେ ଟିକେ ଇଏ ହୁଏ। ତ ଆମେ ଅରଖ ପତ୍ରର ତାଲାରେ ଯାଇଛି।
ଏଇ ଏତେ ଗହଳିରେ କାହିଁକି ଗଲ?
ସାପ କାମୁଡ଼ି ଦେବନି।
ଆଉ ଚାଲ, ଆଉ ମୁଁ ତ ପ୍ରଥମ ପତ୍ର ନେବା ସେଠୁ।
ଦେଖିକି କୁକୁର ହଗିଥିବ।
ଚୁପା କରିବ କି ସେଟା?
ନାଇଁ, ପାଦରେ ତ ରଖିବ ଆଉ ଅରଖ ପତ୍ର ଉପରେ ବଇବ ବୋଲେ ବାନ୍ତି ଲାଗେନି। ଆଜ୍ଞା, ସେତିକି ଆଣନ୍ତୁ, ପୁରା ଗଛ ଭାଙ୍ଗିଦେବେ କି କିରା?
ପେପରରେ ବସିଲେ ଏବେ ଭଲ କାମ ଦିଏ କୁହନ୍ତି, ଆମର ତ ପେପର ନାହିଁ ନା।
ଏଇ ଦେଖନ୍ତୁ।
ପେପର କଣ ଦରକାର, ଯେତେବେଳେ କିରା ତ ଅନଲାଇନରେ ହିଁ ଆମେ ଦେଖିଦେବୁ ନ୍ୟୁଜ୍।
ଆରେ, ଆଜିକାଲି ଦୁନିଆ ଆଗକୁ ଗଲାଣି, ତ ଆମେ ଆଗକୁ ଜିନିଷ କରିବା।
ଆଚ୍ଛା।
କାହିଁ ସେ ପୁରୁଣା ଜିନିଷ ଗୁଡ଼ା କରିବା କହୁନ? ଆଉ ତମେ ମୋ ମୋବାଇଲଟା ଦେଇକି ଯିବ, ଧରିକି ପଳବନି।
ହଁ, ଓକେ। ଭାଇ, କେୟାରଫୁଲି ଯିବ, ବୁଝିଲ? Bye bye, bye bye, bye bye everyone, bye bye everyone.
ତ ଚାଲୁ, ତମକୁ ବାଇ ବାଇ। ତ ଚାଲୁ, ଜୟ ମା ତାରିଣୀ, ଜୟ। ଚାନ୍ଦିନୀକୁ ଆଣି ସାରିଲା ପରେ ମୋ ଜାଗା ହେଇଯିବ ଏଇଠି। ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇଦେବି। ଆମେ ଆଗରୁ ବହୁତ ଥର ପ୍ଲାନ୍ କରିଥିଲୁ, ଯଦି ଆମେ ପୁରା ଫ୍ୟାମିଲି ଯିବୁ ତାହେଲେ କେମିତି ଏଇ ଗାଡ଼ିରେ ଆଡ଼ଜଷ୍ଟ ହେଇକି ଯିବୁ। ତ ଚାନ୍ଦିନୀ ଆଉ ମୋର କାମ ଥିଲା କି ଆମେ ଡିକିରେ ବସିବୁ, ତ ସେଇ ଜିନିଷଟା ଆମେ କରିବୁ। ତ ଚାନ୍ଦିନୀ ଯେହେତୁ କି ଭୁବନେଶ୍ୱରରୁ ଉଠିବ, ତ ଚାନ୍ଦିନୀକୁ ଏଇଠି ସିଟ୍ରେ ବସେଇକି ମୁଁ ପଛପଟେ ବସିଯିବି, ନହେଲେ ସେ ପଛପଟେ ବସିଯିବ, ମୁଁ ଆଗପଟେ ବସିଯିବି। ଯୋଉଟା ହେଲେ ଆରାମସେ ମୁଁ ସେଇଠି ତକିଆ ସବୁ ଜିନିଷ ଧରିଛି ଶୋଇବା ପାଇଁ, ପୁରା ଆରାମସେ ଯିବା ପାଇଁ ପୁରା କନା। ଏଇଟା ବୋଉ ବାପା ଶୋଇଲେଣି। ତ ଫିଲହାଲ ଏବେ ଆମେ ରାସ୍ତାରେ ଓହ୍ଲେଇଛୁ ଚା ପାଣି ଟିକେ ମାରିବା ପାଇଁ। ଏବେ ଆମେ ଅଛୁ ମୁକ୍ତପଶି, ମାନେ ଆମର ପରଜଙ୍ଗ ଲାଇନ୍। ଆମେ ପୁରା କମ୍ କମ୍ ବାଟ ଆସିକିରି ସାଙ୍ଗେ ସାଙ୍ଗେ ଚା ପିଇବା ପାଇଁ ଆସିଲୁ ଭାରି। ବାପା ଲୋ, କୁକୁରଟା ଦେଖନ୍ତୁ। ଭାଇ ପୁରା ଆସିକି ଆଗୁଆ ଖାଇସାରିଲେଣି, ତ ମୁଁ ବି ଖାଇବି। କ'ଣ କ'ଣ ଅଛି କି? ଖାଲି ବରା ଆଳୁଚପ। ଆହୁରି ବହେ ବାଟ। ଆମେ ଚା ପିଇକି ଯିବା ନା ବାବୁ ନା ଭାଇ? ମୁଁ ଢେଙ୍କାନାଳ ପଚାରିନାହାନ୍ତି, ଭୁବନେଶ୍ୱର କଥା ପଚାରିଲେନି। ବାପା ଏଠି ଶୋଇଛନ୍ତି, ବୋଉ ଗୋଡ଼ ଘଷୁଛି। ଆଉ ବର୍ଷା ପୁରା ଦେଖ କୋଉ ଟାଇପର।
ଆଉ ବର୍ଷା ପଟେ ପାଣି ପଡ଼ିବ।
ପୁରା ବର୍ଷା ସେତେବେଳୁ ଲାଗିକି ରହିଛି। ବର୍ଷା ଯେତେବେଳେ ଆମେ ଖାଇକି ଆସିଲା ବେଳେ ସେତେବେଳୁ ପୁରା ବର୍ଷା ହଉଛି।
ପାଣି ପଡ଼ିବ ନା।
ନନ୍ ଷ୍ଟପ୍ ବର୍ଷା ହଉଛି। ଆମେ ସେ ବର୍ଷାରେ ସବୁ ଢେଙ୍କାନାଳ କ୍ରସ୍ କରିକି ବହୁତ ଆଗକୁ ଆସି ସାରିଲୁଣି। ତ ଯେମିତି ମୁଁ ସେତେବେଳେ ଖାଇଥିଲି ଆମର ବରା ଆଳୁଚପ, ତ ତାର ସାଇଡ଼୍ ଇଫେକ୍ଟ ଏବେ ବାହାରିଲା, ମାନେ ବହୁତ ଜୋରସେ ପେଟ ଗୋଳେଇ ଘାଣ୍ଟି ହେଲା। ତ ମୁଁ ବାହାରକୁ ଯାଇକି ମାନେ ଗାଡ଼ି ରଖିକି ପୁରା ବାନ୍ତି ଓକାଳ କଲି। ତାପରେ ଯାଇକି ଯେମିତି ପେଟଟା ଟିକେ ଭଲ ଲାଗିଲା। ନହେଲେ ମାନେ ପୁରା ମୋତେ ଏତେ ବି ଭଲ ଲାଗେନି ବରା ଆଳୁଚପ। ମୋ ଭାଇକୁ ବହୁତ ଭଲ ଲାଗେ। ଭାଇ ଖାଉଛନ୍ତି ବୋଲି ମୁଁ ଖାଇଦେଲି। ତାପରେ ବାନ୍ତି ଓକାଳ ହେଇଗଲା କେତେ ଜୋରସେ। ତ ସେଠି ଯାଇକି ସ୍ପାଇସ୍ ଅଫ୍ ବଗେରା ବହୁତ କିଛି କିଣି ଆଣିଲୁ, ପିଇଦେଲି। ଏବେ ଟିକେ ଶାନ୍ତି ମିଳିଲା, ନହେଲେ ସେତେବେଳୁ ଇରିଟେଡ଼ ଲାଗୁଥିଲା। ବର୍ଷା ପୁରା ରାସ୍ତା ଯାକ ହେଉଛି, ମାନେ ଏ ବର୍ଷା ଦେଖିକି ବୋଉ ଖାଲି ଏ ମା, ଏ ମା, ଘରକୁ ଯାଇଥାନ୍ତି, କାହିଁକି ଆସିଥିଲେ ଏ ବର୍ଷାରେ, ଝଡ଼ ବାତ୍ୟା ହେଉଛି। କାଳ ବୈଶାଖୀ ଏମାନେ କହୁଛନ୍ତି ବାତ୍ୟା ଆସୁଛି। ଆଉ ଏମାନେ ତ ଶୋଇଛନ୍ତି। मैं यहाँ पे थोड़ा ଉଳେଇ ହେଇକି ବସି हूँ। ତ ଫ୍ରେଣ୍ଡସ୍, ଆମେ ଏଇଠି ଚାନ୍ଦିନୀର ହଷ୍ଟେଲ ସାମ୍ନାରେ ଠିଆ ହେଇଛୁ।
ଏତେ ଦେଖେଇବନି।
ଦେଖେଇ ଆକ୍ଚୁଆଲି ମୁଁ ହଉନି, ମୁଁ ଆକ୍ଚୁଆଲି ଭ୍ଲଗ୍ ବନାଉଛି।
ରେକର୍ଡ ହେଇସାରିଲାଣି, ଯା ଏତେ ବନଉଛ।
ଏଇ ଲୋକମାନେ ସପୋର୍ଟ କରୁନାହାନ୍ତି, ଛାଡ଼ନ୍ତୁ।
ଲୋକଙ୍କର ଝାଳ ବାହାରିଛି। ମୁଁ ଆକ୍ଚୁଆଲି ମୋ ଭାଇକୁ ଏଇ ଜାଗାରେ ହିଁ ତିନି ରାଉଣ୍ଡ ଭେରା ବୁଲେଇ ଦେଲି, ମନେ ପଇଲାନି। ୟାକୁ ନିଦ ଲାଗୁଛି, ହେଲେ ସେ ଚାନ୍ଦିନୀ ଅପାକୁ ଦେଖିବ ବୋଲି ୱେଟ୍ କରିଛି। ତ ଆମେ ଫିଲହାଲ ତାର ହଷ୍ଟେଲ ସାମ୍ନାରେ ଠିଆ ହେଇଛୁ। ये देखो, ଲାଜ କରିଛି। तो फाइनली ये आके पहुंच गई। ये क्या लगी है आपके गाल में? थोड़ा कुछ लगी है। तो यहाँ से हम निकल कर जाएंगे।
ଦେଖୁଛୁ, ତମକୁ ତ ଦେଇଥିଲି ଲୋକେସନ।
ଲୋକେସନ କଣ ଶୋ କଲାନି ଫାଷ୍ଟ ମୋଡ଼ରେ। ମତେ ଖାଲି
ନାନୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ କିଛି ମାନେ ଡିନର କରିବା ପାଇଁ, କାହିଁକିନା ଅଲରେଡ଼ି 11ଟା ହେଇସାରିଲାଣି। ତ ଏଇଠି ଗୋଟେ ପାଖରେ ହୋଟେଲଟା ଅଛି, ସେ ହୋଟେଲରେ ଖାଇବୁ। କ'ଣ ଖାଇବୁ? ବାପାଙ୍କ ପେଟ କ'ଣ ହେଉଛି ବୋଲି ବାପା ମନା କରୁଛନ୍ତି ଖାଇବା ପାଇଁ।
କମିଲାଣି ମୋର, ଜମା କମିନି।
ନାଇଟ୍ଟା ପୁରା ରାଇଡ୍ ହବ। ଆଉ ଏଇଠି ଖାଇସାରିଲା ପରେ ମୁଁ ଡିକିକୁ ସିଫ୍ଟ ହେଇଯିବି। ଆପଣମାନେ ଦେଖିବେ ଯେ ମୁଁ ଡିକିରେ କେମିତି ବସିକି ଯାଉଛି। ହେଲା, ଏଠି କୋଉଠି ବସିବା ଏଠି। ଚା ଖାଇବା ଏଟା ତ ତୁ କେମିତି ତୁ ଖାଇକି ଆଇଛୁ?
ନା।
କଣ ଭାତଟା ଧୋଇଲୁନେ? ଏଇ ତାକୁ ଆମେ କହିଦେଇଥିଲୁ କି ତୁ ରୁମ୍ରେ ଅଲରେଡ଼ି ଖାଇକି ଆସେ। କ'ଣ ପାଇଁ ନା ଆମେ ପହଞ୍ଚିଲା କେତେ ଲେଟ୍ ହେବ, କ'ଣ ହେବ ଆମେ ଜାଣିନୁ। ତ ସେ ତାର ରୁମ୍ରେ ହିଁ ଖାଇକି ଆସିଥିଲା। ତ ସେଇଠି ଭାତ ଦେଖିକି ମୁଁ କହୁଛି, ଇଏ ତ ଖାଇକି ଆଇଥିଲା, ଇଏ କ'ଣ ଆହୁରି ଭାତ ଧୋଇଲାଣି?
ଆଜ୍ଞା, ଆପଣ କ'ଣ ଖାଉଛନ୍ତି?
ରୁଟି ପନିର।
ହଉ।
ରୁଟି ତ ଯୋଉ
ଭେଜ୍।
ରୁଟି ତଡ଼କା, ଭାତ, ଡାଲି, ତରକାରୀ ଆଉ ରୁଟି ତଡ଼କା। ବର୍ଷା ପାଗ ଆଉ ତୁ ଗରମ ଗରମ ଖୁଜୁର ମିଳିବ, ସବୁ କିଛି ଗରମ ଗରମ ପୁରା। ତରକାରୀଟା ଗରମ ଅଛି, ରୁଟିଟା ଥଣ୍ଡା। ମୁଁ ଚାରିଟା ରୁଟି ମଗେଇ ଦେଇଛି ଭୁଲରେ। ଅଲରେଡ଼ି ଦୁଇଟା ରୁଟି ଖାଇସାରିଲେ। ମୁଁ ଭୁଲରେ ଚାରିଟା ରୁଟି ମଗେଇ ଦେଇଛି। ମୁଁ ଦୁଇଟା ଘରେ ଖାଏ, ଭାବିଲି ଏବେ ଖାଇନି ତ ଭୋକ କରିବ ଭାବିକିରି ତିନିଟା ମଗେଇ, ଚାରିଟା ମଗେଇ ଦେଇଥିଲି କି ନାଇଁ ବୋଉକୁ ଦେଇଦେବି ଗୋଟେ। ଆଉ ବୋଉ ମୋର ଚାରିଟା ମଗେଇକି ଆଣିକି ହେରି। ଏବେ ଟେନସନ୍ ଯେ ଖାଇ ନ ପାଇଲା ମୋ ଭାଇ ପୁରା ହୋଟେଲର ଭିଡ଼ିଓ ବନେଇ ଖାଆନ୍ତୁ ଯାଉ। ମୁଁ କ'ଣ ବନେଇବି? ଜଣେ ପେଡ୍ କୋଲାବରେସନ୍ ହେଇଛି, ଖାଲିଟାରେ ଥୋଡ଼ି ପ୍ରମୋସନ୍ କରିଦେବି। ତା ଭିତରଟା ଦେଖିଦିଅ, ବାହାରଟା ଦେଖନି। तो खाना पीना हो गया। कैसा लगा खाना पीना? सॉरी, आप तो खाए नहीं, पूछेंगे नहीं। कैसा लगा खाना पीना? କେମିତି ଲାଗିଲା? ତ ଏବେ ଆମେ ଯିବା ତାରାତାରିଣୀ ପାଇଁ। ପୁରା ନନଷ୍ଟପ୍ ଯିବା। ନନଷ୍ଟପ୍ ନ ଗଲେ ବି ରହି ରହି ଯିବା। ଚା ଗୋଟେ ଗୋଟେ ମାରି ମାରି ଯିବା, କାହିଁକିନା ଭାଇଙ୍କୁ ନିଦ ଆସିଯିବ ନହେଲେ। ଚା ଗୋଟେ ଗୋଟେ ମାରି ମାରି ଯିବା ରହି ରହିକି। ତା ସହିତ ପୁଣି ଟିକେ ଶୋଇ ଶୋଇ ଯିବା। ଗୋଟେ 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 ରାସ୍ତାରେ ରଖିବୁ ଆଉ ଟିକେ ଶୋଇପଡ଼ିବୁ, ପୁଣି ଗୋଟେ ଜାଗାରେ ରଖେଇବୁ, ସେଠି ଟିକେ ଶୋଇପଡ଼ିବ। ମୋତେ ଲାଗୁଛି ମୋ କଥା ତାଙ୍କୁ ଶୁଭୁଛି କି ନାହିଁ, କ'ଣ ପାଇଁ ନା ବ୍ୟାକଗ୍ରାଉଣ୍ଡରେ ବହୁତ ନଏଜ୍ ହେଉଛି।
ହେଲା, କ'ଣ ହେଇଛି?
କିଏ ଗଳିଯିବ ତ, ସେଇଟା ଠିଆ ହେଇ ପଡୁଛି। ଏଟା ସେଫ୍ଟି ଟ୍ୟାଙ୍କଟା। ଏ ଜିଓ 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 ଜିଓ। ଆରେ ଦେଖନ୍ତୁ, ମୁଁ ଆଡ଼ଜଷ୍ଟ ହେଇଯାଇଛି ଏଇଠି, ଆରାମସେ ଶୋଇକିରି ଯିବି ଏମିତି।
ତ ଲେନଦେନ ନାହିଁ ଆଉ ଘରର ମାନେ।
ଦେଖନ୍ତୁ, ଆମେ ଏଠି ସବୁ ଲୋଡ ହେଇଯାଇଛୁ। ଦେଖିବା ଦିଦି କଣ କରୁଛି, ଦେଖୁଛି।
ହଁ, ଯାଇକା ଜୋତାରା ଖୋଲି ଯାଇକି କେମିତି?
ଅପ୍ରିୟ ଲୋକ, ଘରର
ମାମା କଥା।
ବେରୋଜଗାରିଆ ଲୋକ ହେଲେ ଏମିତି ଆଡ଼ଜଷ୍ଟ କରିକି ଯିବାକୁ ପଡ଼େ, ଯେଉଁଟାକି ମୁଁ ଯାଉଛି ମୋତେ ଘର ମାନେ ବ୍ୟାଗ୍ ମାନଙ୍କ ମଝିରେ। ଚାନ୍ଦିନୀକୁ ଡାକିଲି, ସେ ଶଳାଟି ଆଇଲା ନାହିଁ। ଶଳାଟି ଆଇଲେ ବି ବଇଥାନ୍ତା କୋଉଠି। ଏଇଟା ତ ରଖିଦେଇଛି। ଓ ଛାଡ଼, ଲୋଡ଼ ହେଇଯାଇଛି, ଆରାମସେ ଶୋଇଛି। ଯଦି ଏଇ ବ୍ୟାଗ୍ ଗୁଡ଼ା ଏଠି ନଥାନ୍ତା, ତାହେଲେ ମୁଁ ପୁରା ଗୋଡ଼ ଲମ୍ବେଇକି ଶୋଇପାରିଥାନ୍ତି। କିନ୍ତୁ କିଛି ନାହିଁ, ଏମିତି ଗୋଡ଼ କରିକି ରଖିଛି। ଆଉ ଏଠି ମୋ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟଟା ଶୁଖେଇ ଦେଇଛି, ଟିକେ ଓଦା ଥିଲା ବୋଲି, ବର୍ଷାରେ ଭିଜି ଯାଇଥିଲା। ତ ଏସବୁ ଜିନିଷ ଅଛି, ଚାହିଁଲେ ବି ମୁଁ ଗୋଡ଼ଟା ଆହୁରି ଲମ୍ବେଇ ପାରିବି ସିଆଡ଼େ ହେଲା, ଏତିକି ଲମ୍ବେଇ ପାରିବି। ସବୁ ଜିନିଷ ଅଛି ନା। ଏଠି କେତେ ଲକ୍ ଅଛି ବୋଧେ। ତ ଛାଡ଼ନ୍ତୁ, ଦେଖନ୍ତୁ, ମୁଁ ଏଠି ପୁରା କମ୍ଫର୍ଟେବଲି ଯାଉଛି। ଆଉ ଏମିତି କେହି କରିବନି। ବାକି ଆମର କ'ଣ କହିଲେ, ଟିକେ ଅଧିକା ମେମ୍ବର, ଛୋଟ ଗାଡ଼ିଟା, ତ ସେଥିପାଇଁ ମୁଁ ଏଠି ଆଡ଼ଜଷ୍ଟ ହେଇଗଲି। ବାକି ତମେ ସେମିତି କେହି ଟ୍ରାଏ କରିବେନି, ଠିକ୍ ଅଛି? ତ ଭେଣ୍ଟିଲେସନ୍ ଆସୁଛି ଏପଟୁ, ପବନ ଝରକା ଖୋଲି ଦେଇଛି କହିଛି, ଖୋଲି ଦେଇଛନ୍ତି, ପୁରା ଆରାମସେ ଶୋଇପାରିବି। ସବୁ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଟିକେ ପରେ ବେଡ଼ସିଟ୍, ଓ ମାଇ ଗଡ଼୍, ବେଡ଼ସିଟ୍ ଆଣିକି ଘୋରେଇକି ଶୋଇପଡ଼ିବି। ଆଉ ପୁରା ନିଦଟେ ମୁଁ ଶୋଇବି। ସେମାନେ ତ ଶୋଇପାରିବେନି ମୋତେ ଯାହା ଲାଗୁଛି। ମୁଁ ପୁରା ନିଦଟେ ଶୋଇବି। ରାସ୍ତାଘାଟ ଆଉ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ। ଆଉ କ'ଣ ଆଣିଛ ଦେଲ ମୋତେ? ସାଲ ଫାଲ କମ୍ବଳ କ'ଣ ଆଣିଛ ମତେ? ନା ପା। ନାଇଁ, ସତ କହିବାକୁ ଗଲେ ଭେରି କମ୍ଫର୍ଟେବଲି ମୁଁ ଶୋଇଛି, ସେମିତି କିଛି ପ୍ରୋବ୍ଲେମ୍ସ ନାହିଁ କି ମୋତେ ଜାଗା ହେଉନି କି କ'ଣ। ଜାଗା ହେବ, ବାକି ଏଇ ଯେଉଁ ବ୍ୟାଗ୍ ଗୁଡ଼ା ଉଠେଇଥିଲେ ପୁରା କମ୍ଫର୍ଟେବଲ୍ ହେଇଯିବ। ବ୍ୟାଗ୍ ଗୁଡ଼ା ଅଛି ବୋଲି ଟିକେ। କ'ଣ? ମୋବାଇଲଟା ମୋ ହାତରେ ଧରିନି, ମୁଁ ଏଇଠି ଏଇ ମୋବାଇଲଟା ଧରିଛି, ମୁହଁକୁ ଦେଖାଉଛି, ନହେଲେ ଅନ୍ଧାର ଦେଖାଯାଉଛି। ତ ଫିଲହାଲ ଆମେ ଏବେ ଚା ପିଇବା ପାଇଁ ଅଟକିଛୁ। ମୁଁ ପୁରା ଶୋଇ ଶୋଇକି ଯାଉଛି, ଭାରି କମ୍ଫର୍ଟେବଲ।
କାହିଁ ଚୁପ୍ ହେଇଗଲ?
ଭାରି କମ୍ଫର୍ଟେବଲ। ବ୍ୟାଗ୍ ଗୁଡ଼ା ନହେଲେ ମୁଁ ପୁରା ଶୋଇ ଶୋଇ ଯାଉଛି। ତଥାପି ଶୋଇକିରି କେମିତି ହେଇକି ଶୋଇପଡ଼ୁଛି, ତ କରୁଛି ଯେ। ତ ଫ୍ରେଣ୍ଡସ୍, ମୁଁ ପୁରା ଶୋଇ ଶୋଇ ଉଠିଛି।
ବାହାରକୁ ବାହାରିନା ଦେଖ ଡଙ୍ଗା।
ଡଙ୍ଗା?
ଆଉ ଏରା କଣଟା?
କୋଉଠିକି ଆଇଛ କି? ଦେଖନ୍ତୁ କେତେ ସୁନ୍ଦର ଜାଗା, ଏଠି ବହୁତ ଗୁଡ଼ିଏ ଡଙ୍ଗା ଅଛି। ହେଲା, ଏଇଟା ହେଉଛି ଆମେ ଆକ୍ଚୁଆଲି ଆମେ ଭାବିଥିଲୁ ତାରାତାରିଣୀ ଯିବୁ, ତ ତା ପୂର୍ବରୁ ଗୋଟେ ଡିସିସନ୍ ହେଲା କି ନାଇଁ, ଫାଷ୍ଟ ଚିଲିକାଟା ବୁଲିବୁ କାଲି ସକାଳୁ ସକାଳୁ, ତାପରେ ଆମେ ତାରାତାରିଣୀ ଯିବୁ। ତ ଆମେ ଆସିକି ଏବେ ଅଛୁ ଚିଲିକାରେ, ଠିକ୍ ଅଛି। ତ ଏଇଠି ଗୋଟେ ରୁମ୍ ନେବା ପାଇଁ ଆସିଥିଲୁ ଯେ ସେ ରୁମ୍ କୁଆଡ଼େ ମନା କଲା କି ନାହିଁ, ଏତେ ରାତିରେ ହେବନି, କାହିଁକି ନା ଏବେ ହେଇଛି 2ଟା 10-15 ପାଖାପାଖି ଏମିତି ସମଥିଙ୍ଗ ହେଇଛି। ତ ସେ ମନା କରିଦେଲା ଆମକୁ। ବୋଉ ବୋଉ ବୋଉ, ମୋ ପାଖାପାଖି ଠିଆ ହେଇଥା, ଜାନି କୁକୁର ଫୁକୁର ତଳିଲେ ବାଟଳା ଦେଇଦେବୁ। ବୋଉ ବୋଉ ବୋଉ, ଆ ଏଇଠି। ଦେଖନ୍ତୁ ଏ ଜାଗା ବହୁତ ସୁନ୍ଦର ସୁନ୍ଦର ଇଏ। ତ କିଛି ନା, ଭେଣ୍ଟିଲେସନ୍ ପାଇଁ ଟିକେ ଖୋଲି ଦେଇଥିଲି କି ଭେଣ୍ଟିଲେସନ୍ ଟିକେ ନେବାର ଅଛି। ହଉ, ଦେଇଦେବ, ବାଟ ଦେଇଦିଅ, ମକ ବାଟ ଦେଇଦିଅ, ମୁଁ ଶୋଇପଡ଼େ। ମୁଁ ପୁରା ଶୋଇଛି।
ଏତେ
ଏତେ ଜୋରେ। କୁଆଡ଼େ ଯାଉଛେ?
ଘରକୁ।
ଆଉ ଗୋଟେ ହୋଟେଲ, ଆଉ ଗୋଟେ ହୋଟେଲ ଦେଖିବା ପାଇଁ, କାହିଁକି 2:30 ହେଇଥିଲା, ଇଏ ତ ରଖିଲାନି। ଏବେ ଆମେ ଅଲଗା ହୋଟେଲକୁ ଯିବୁ, ଦେଖିବା କ'ଣ ଗୋଟେ ହେଉଛି।
ଏଇଟା ଓଲ୍ଡ ଏଜ୍ ହୋମ୍ ବି ଅଛି ଦେଖୁଥିଲା।
ଦେଖିବା ଯିବା ଟିକେ ଅଲଗା କୋଉଠି। କ'ଣ ପାଇଁ ନା ଆମର ସକାଳୁ ଟିକେ ୱାସରୁମ୍ ସବୁ ବଗେରା ସବୁ ଯାଇକି ହେବାର ଅଛି, ଫ୍ରେଶ୍ ଫ୍ରେଶ୍ ହେଇକି ଯିବାର ଅଛି ନା, ଏଇଟା ହେଲା କଥା। ତ ଆମେ ଏବେ ଚିଲିକାରେ ଅଛୁ, ଦେଖାଯାଉ କ'ଣ ହେଉଛି। ତ ସେ ଜାଗାରୁ ଫେରିକି ଆସି ପୁଣି ଗୋଟେ ଜାଗାକୁ ଯାଇଥିଲୁ। ସେ ଆମକୁ ଡକେଇଥିଲେ କି ହଉ ଆସ ବୋଲି, ହେଲା। ତାପରେ ଏଇ ଗଲା ପରେ କହୁଛନ୍ତି ଆଉ ରୁମ୍ ନାହିଁ, ଫାଙ୍କା ନାହିଁ। ତ ସେଠୁ ପୁଣି ଆସିକି ଅଲଗା ଜାଗା ଗୋଟେ ଆସିଛୁ। ଦେଖାଯାଉ ସେଠି କ'ଣ। ଏଇଟା ହୋଟେଲ ଶ୍ରୀରାମ ଲେଖା ହେଇଛି। କ'ଣ ହେଇଛି? ଦୌଡ଼ି ଦୌଡ଼ି ଆସିଛୁ, କ'ଣ ହେଇଛି?
ମୋବାଇଲ ନେଇ ଆଇଛି।
ମୁଁ ବି ଯିବି ସେଠିକି।
ଚାଲ।
ଉଠୁ ନହେଲେ ତ ମୁଣ୍ଡ ଯିବ।
ଚମକି ପଡ଼ିଲି।
उठ नହେଲେ ତ ମୁଣ୍ଡ ଯିବ। तो ये मेरा छोटा सा घर है, सो के जाते हैं आराम से। ये होटल श्रीराम। ୟାଙ୍କର ଗୋଟେ ନମ୍ବର ଦେଇଛନ୍ତି ସେ। ସେଟା ଲଜ୍ ବେଲ୍। ଯାଅ ଭାଇ, ତମେ ଦିଅ। ମୁଁ ପୁରା ସେତେବେଳୁ ପୁରା ଭାବି ସାରିଲି, ଯଦି କୁକୁର ମାଙ୍କଡ଼ ତଡ଼ିବେ ଏଇ ଭିତରେ ପଶିଯିବୁ, ବାଟ ଦେଇଦେବୁ। ସେଇଠି ବେଲ୍ ବଜେଇ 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 କେହି ଖୋଲିଲେନି। ରାତି 3ଟା ହବ, ଆମେ ଏଇଠି ଏପଟ ସେପଟ ବୁଲୁଛୁ ଆଉ। ତ ଏବେ ଆଉ ଗୋଟେ ହୋଟେଲକୁ କଲ୍ କରାଯାଇଛି, ତ ସେଟା ଦେଖିବା କ'ଣ ହେଉଛି। Street light. ତ ଫାଇନାଲି ଗୋଟେ ରୁମ୍, ମାନେ ଦୁଇଟା ରୁମ୍ ଆମେ ନେଲୁ ଗୋଟେ ହୋଟେଲରେ। ହୋଟେଲ ନାଁ ହେଉଛି ଦିଗାନ୍ତିକା, ଦିଗାନ୍ତିକା ହୋଟେଲ। ଏଇଟା ହେଉଛି ବାଲୁଗାଁ ଏଠି। ତ ଫାଇନାଲି ମିଳିଲା। ଏବେ ଟାଇମ୍ ହେଇଛି 3:30 ପାଖାପାଖି। ତ ବାପା ଆଉ ସେଟା କ୍ୟାମେରା ନିନି ପୁରା ନିନି, ନିନି is important. ଏଇ ଗୋଟେ ଲାଗୁଛି ମୁଁ ଗୋଟେ ସେଲିବ୍ରିଟି, ପୁରା ଲାଇଟ୍ ମାରା ହେଉଛି, ମୁଁ ଚାଲିଛି। ମାନେ ଏତେ କଷ୍ଟ ପୁରା। ସେଠି ବି ରୁମ୍ ଅଛି। ଏଇଟା କ'ଣ ଏସି ବାଲାଟା ନା କ'ଣ? ଆମେ ନନ୍ ଏସି ନେଇଥିଲୁ, କାରଣ ବହୁତ ଥଣ୍ଡା ହେଉଛି। ଏଇଟା ଭାଇଙ୍କ ରୁମ୍। ଚାଲ। ମୁଁ ହେଇ ଲାଷ୍ଟ ଆମେ ରଖିବୁ, ଲାଷ୍ଟ ଆମେ ରଖିବୁ। ଆଉ ଏଇଟା ତମେ ରଖିବ ଆମକୁ। ବାବା। ନିଅ ନିଅ ନିଅ, ଆମକୁ ଦେଇଥିଲେ ସାବୁନ, ନିଅ। ଆମେ ଏଇଠି ସାବୁନ ପାଇଁ ମାଡ଼ୁଛୁ, ଯେଉଁ ମେଡ଼ିମିକ୍ସ ସାବୁନ। ଆଉ ଆମେ ଏଇ ରୁମ୍ଟା କ'ଣ ପାଇଁ ନେଲୁ ମୁଁ କହିଦେଉଛି। ଏଇ ରୁମ୍ର ଟିକେ ଭ୍ୟୁ ଦେଖେଇ ଦେଉଛି ଆପଣଙ୍କୁ। ଇଏ ହେଉଛି ଏମିତି ହିଁ କିଛି ରୁମ୍ଟା, ଠିକ୍ ଅଛି। ଆମେ ଏଇ ରୁମ୍ ଏଥିପାଇଁ ନେଲୁ କି ଏଇଠି ଝରକା ଅଛି, ତ ଏ ଝରକାରେ ଆମେ ଟିକେ ଆନନ୍ଦ କରିପାରିବୁ। ହୋ ହୋ, କୁଆଡ଼େ? ଇଏ ରହିଲା ଆମ ହୋଟେଲ। ଇଏ ଭାଇ, କିଛି ଦେଖାଯାଉନି, ଛାଡ଼ନ୍ତୁ, ଏବେ କିଛି ଦେଖାଯାଉନି। ଆପଣଙ୍କୁ କାଲି ସକାଳେ ଦେଖେଇବି ହୋଟେଲର ମାନେ ଫ୍ରଣ୍ଟଟା କେମିତି ଦେଖାଯାଉଛି। ଭଲ ହୋଟେଲ ଅଛି ଆଉ ରୁମ୍ ଗୁଡ଼ା ବି ଭଲ, ଠିକ୍ଠାକ୍ ଅଛି।
ହଁ, ବହି ପଡ଼ିବ ଚାଲିକି।
ବୋଉ ବାପାଙ୍କର ବୋଉର ଗୋଟେ ଗୋଟେ ଚପଲ ପିନ୍ଧି ଆସିଛି। ତ ଏଇଠି ସବୁ ବ୍ୟାଗ୍ ଗୁଡ଼ା ଅଛି, ଏଠି ନେବା ସମସ୍ତଙ୍କ ଗୋଟେ ଗୋଟେ ବ୍ୟାଗ୍। ନା ନା, ଏଟା ଥାଉ, ଏଟା କାହିଁକି ଯିବ?
ବୁଢ଼ା ପାଇଁ ଦେବେନି।
ଧରିଥା, କାଳେ କାମରେ ଆସିବ।
ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଏଇ ଯାଏ। ତ ୟା ପରେ ଆମେ ଏବେ ଯାଉଛୁ ଶୋଇବାକୁ। ଶୋଇ ସାରିଲା ପରେ, ଶୋଇକି ଉଠିକି କ'ଣ କରୁଛୁ କ'ଣ ନାହିଁ, ଚିଲିକା ଯାଉଛୁ ବୁଲିବା ପାଇଁ, ତାପରେ ମା ତାରାତାରିଣୀ ମନ୍ଦିର ଯିବୁ। ତ ସେଇଟା ସବୁ କାଲିର ଭ୍ଲଗ୍ରେ ସେ ଆଡ଼୍ ହେବ। ଆଜି ମୋତେ ବିଦାୟ ଦିଅ, ମୁଁ ଏବେ ରହୁଛି। ଦେଖା ହେବ ନେକ୍ସଟ ଭ୍ଲଗ୍, ମାନେ କାଲିର ଭ୍ଲଗ୍ରେ। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି କାଲିର ଭ୍ଲଗ୍ଟା ଦେଖିପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତ ଷ୍ଟେ ଟ୍ୟୁନ୍, ମୋତେ ଟିକେ ୱେଟ୍ କରିଥାଅ। ମୋ ଭିଡ଼ିଓ ଯେମିତି ଆସିବ, ସାଙ୍ଗେ ସାଙ୍ଗେ ଯାଇକି ଦେଖିବ, ଠିକ୍ ଅଛି? Love you all. ତ ଭିଡ଼ିଓଟି ଏବେ ଯାଇ ଦେଖିଛନ୍ତି ମାନେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଜଲ୍ଦି ଯାଇକି ଲାଇକ୍, କମେଣ୍ଟ, ସେୟାର କରିଦେବେ। ରୁମ୍ର ଭ୍ଲଗ୍ଟା ମୁଁ କାଲି ଅପଲୋଡ଼ କରିଦେବି। ତ ଆଜି ମୁଁ ରହୁଛି। Bye, love you, good night.